ବିଭିନ୍ନ ପଞ୍ଚାୟତରେ ସମ୍ପ୍ରତି ସରପଞ୍ଚମାନେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜି ହରିପୁର ପଞ୍ଚାୟତର ସରପଞ୍ଚ ଭାବେ ରମାମଣି ସେନାପତି ଦାୟିତ୍ୱ ଗ୍ରହଣ କରିଛନ୍ତି। ଭିଏଲ୍ଡବ୍ଲ୍ୟୁ ଗୌରହରି ନାୟକ ତାଙ୍କୁ ପଞ୍ଚାୟତର ସମସ୍ତ ବ୍ୟାଙ୍କ ଆକାଉଣ୍ଟ ଓ ଅନ୍ୟାନ୍ୟ ଫାଇଲ୍ ସମ୍ପର୍କରେ ବୁଝାଇବା ପରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ସମିତି ସଭ୍ୟ ବିଜୟ କୁମାର ସାହୁ, ୱାର୍ଡ ସଭ୍ୟ ଭବେଶ ଭୋଇ, ଭବାନୀ ଶଙ୍କର ସାହୁ, ପୁଷ୍ପ ପାତ୍ର, ମମତା ଜେନା, ମଞ୍ଜୁରାଣୀ ଲେଙ୍କା ଓ ୱାର୍ଡ ସଭ୍ୟ ସନ୍ଧ୍ୟାରାଣୀ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ପଞ୍ଚାୟତର କାର୍ଯ୍ୟାଳୟରେ ରେମୁଣା ବିଜୁ ଯୁବ ଜନତା ଦଳର ସଭାପତି ହିମାଂଶୁ ମହାନ୍ତି, ନିତ୍ୟାନନ୍ଦ ବେହେରା, ଅବିନାଶ ମହାପାତ୍ର, କମଲ ଲୋଚନ ଲେଙ୍କା ଓ ବୀରେନ୍ଦ୍ର ଜେନା ପ୍ରମୁଖ ନବନିର୍ବାଚିତ ସରପଞ୍ଚଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ।
ତ ବହୁତ ଖୁସି ଲାଗୁଛି। ଆମର ହରିପୁର ପଞ୍ଚାୟତର ଲୋକମାନେ ଆମକୁ ଭୋଟ ଦେଇକି ଜିତେଇଛନ୍ତି। ଆମେ ସେମାନଙ୍କର କେମିତି 5 ବର୍ଷ ସେମାନଙ୍କ କାମ ଆମେ ଭଲ ଭାବରେ କରିପାରିବା ସେ ପାଇଁ, ଆଉ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ଯୋଜନା ରହିଛି, ସେ ଯୋଜନାକୁ ଆମେ ସାକାର କରିବୁ। କାର୍ଯ୍ୟକ୍ରମ ଗୁଡ଼ିକ ଯେଉଁ ରହିଛି, ଆମେ ସବୁ ମାନେ ଭଲ ଭାବରେ କେମିତି ତୁଲେଇ ପାରିବୁ, ସେ ପାଇଁ ଆମେ ଶପଥ ନେଉଛୁ। ଆଜି ଆମର ଡେଭଲପମେଣ୍ଟ କାମ, ଆମର ଡ୍ରେନ୍, ରାସ୍ତା, ଆମର ପାଣି, ଆଉ ଯେଉଁ ବୁଢ଼ା ସ୍କୁଲର ଉନ୍ନତି। ସ୍କୁଲ ବି ଆମର ବହୁତ ଅବହେଳିତ ଅବସ୍ଥାରେ ବି ରହିଛି ସ୍କୁଲ, ଲାଇଟ୍, ଆଉ ବୁଢ଼ାବୁଢ଼ୀ ବି ବହୁତ ରହିଛନ୍ତି, ଭତ୍ତା ପାଇପାରିନାହାନ୍ତି, ଆଜି ପର୍ଯ୍ୟନ୍ତ ଭତ୍ତା ପାଇପାରିନାହାନ୍ତି। ସବୁ କାର୍ଯ୍ୟକ୍ରମ ଗୁଡ଼ିକ ଆମେ କରିବୁ।
ମୋ ନାଁ ବିଜୟ କୁମାର ସାହୁ। ଫିଲ୍ କରୁଛି ଜନତାଙ୍କ, ଲୋକଙ୍କର ଆଶୀର୍ବାଦର, ଗୁରୁଜନ, ବାପା ମା, ଭାଇ ଭଉଣୀଙ୍କ ଆଶୀର୍ବାଦ ତ ଏଠି ଆମେ ଆଜି ଠିଆ ହେଇଛୁ। ନବୀନ ପଟ୍ଟନାୟକଙ୍କର ଯେଉଁ ଆଶୀର୍ବାଦ ଆମ ଉପରେ ଥିବାରୁ ଆମେ ଏଠି ଆସିକି ଠିଆ ହେଇଛୁ ବି। ଆଉ ଲୋକଙ୍କ ତ ଆଶୀର୍ବାଦ ଅଛି ମାନେ ତ ଲୋକଙ୍କ ପାଖରେ ଆମେ ନିହାତି କାମ କରିବୁ, ସୁନିଶ୍ଚିତ କାମ କରିବୁ ଆମେ।
ସୁଭେଶ କୁମାର ଭୋଇ, 9 ନମ୍ବର ୱାର୍ଡ଼ର। ଆମେମାନେ ପ୍ରଥମେ ମୁଁ କୃତଜ୍ଞତା ଜଣେଇବି ମୋର ବଡ଼ ଭାଇ ଭଉଣୀ, ମୋର ଗୁରୁଜନମାନେ, ଆମ ଗାଁର ତଥା ଅନ୍ୟ ପଞ୍ଚାୟତରୁ ଯେଉଁ ଭାଇ ଭଉଣୀମାନେ ଆସିଛନ୍ତି, ସେମାନଙ୍କୁ ମୁଁ କୃତଜ୍ଞତା ଜଣେଇବି। ତାଙ୍କର ମୂଲ୍ୟବାନ ଭୋଟ ଆମ ସରପଞ୍ଚଠୁ ଆରମ୍ଭ କରି ସମସ୍ତଙ୍କୁ ଦେଇଥିବାରୁ ଧନ୍ୟବାଦ ଜଣେଇବି ପ୍ରଥମେ। ସର୍ବପ୍ରଥମେ ମୁଁ ସରପଞ୍ଚକୁ ଏତିକି ଅନୁରୋଧ କରିବି, ଯେଉଁ ଯେଉଁ ଡିମାଣ୍ଡ ଗୁଡ଼ା ରହିଛି ଆଗରୁ, ଯେଉଁ ଫୁଲଫିଲ୍ ଲୋକଙ୍କର କିଛିଟା ଯେଉଁ ଫୁଲଫିଲ୍ କରିବା ପାଇଁ ଆମେ ଆଗକୁ ଆସିବା।
ନମସ୍କାର, ମୁଁ ହେଉଛି 10 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଭବାନୀ ଶଙ୍କର ସାହୁ। ମୋ ୱାର୍ଡ଼ର ମୁଖ୍ୟ ଯେଉଁ ଅଛି ଅସୁବିଧା ହେଉଛି ଜଳ। ତ ସେଥିପାଇଁ ମୁଁ ଆମର ଯେଉଁ ସରପଞ୍ଚ ମହୋଦୟ ଅଛନ୍ତି, ସେ ଜଣେ କର୍ମନିଷ୍ଠ ନାରୀ। ସେ ଆଗରୁ ବହୁତ ଭଲ କାମ କରିଛନ୍ତି, ସେଇଥିପାଇଁ ଆଜି ଏ ପୋଜିସନ୍ରେ ଆସିକି ପହଞ୍ଚିଛନ୍ତି। ତ ମୋର ପ୍ରୋବ୍ଲେମ୍ ହେଉଛି ପ୍ରଥମେ ପାଣି, ସେଇଟାକୁ ଆଗେ ସମାଧାନ ହେବ ତାଙ୍କ ଦ୍ୱାରା।